ଆଜିଠାରୁ ସ୍ୱାଭାବିକ ହେଉଛି ସ୍କୁଲ। ଗ୍ରୀଷ୍ମ ଛୁଟି ପରେ ରାଜ୍ୟରେ ଆଜିଠାରୁ ସ୍କୁଲଗୁଡ଼ିକ ଖୋଲିଛି। ପୂର୍ବରୁ ଖରା ଏବଂ ଗୁଳୁଗୁଳିକୁ ଦୃଷ୍ଟିରେ ରଖି ସକାଳ 6:30ରୁ 10:30 ପର୍ଯ୍ୟନ୍ତ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। କିନ୍ତୁ ଏବେ ରାଜ୍ୟରେ ପାଗ ଅନୁକୂଳ ରହିଛି, ତେଣୁ ପୂର୍ବଭଳି ଆଜିଠାରୁ ସ୍କୁଲ ସ୍ୱାଭାବିକ ହୋଇଛି। ଯାହା ବଡ଼ ଖବର ହେଉଛି, ଆଜିଠାରୁ ସ୍ୱାଭାବିକ ହେଉଛି ସ୍କୁଲ। ଗ୍ରୀଷ୍ମ ଛୁଟି ପରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ସ୍କୁଲଗୁଡ଼ିକ ଆଜିଠାରୁ ଖୋଲିଛି। ପୂର୍ବରୁ ଖରା ଅତ୍ୟନ୍ତ ଗୁଳୁଗୁଳିକୁ ଦୃଷ୍ଟିରେ ରଖି ସକାଳ 6:30ରୁ 10:30 ପର୍ଯ୍ୟନ୍ତ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଜଗତସିଂହପୁରରୁ ଆମ ସହିତ ମନୋଜ ଦାସ ଯୋଡ଼ି ହେଉଛନ୍ତି ବାବଦରେ ଅଧିକ ସୂଚନା ପାଇଁ। ମନୋଜ, ଆଜିଠାରୁ ଯେତେବେଳେ ସ୍କୁଲ ଖୋଲିଛି, ଦୀର୍ଘ ଦିନ ହେଲା ଯେଉଁ ପ୍ରକ୍ରିୟା ରହିଥିଲା ଗରମ ଗୁଳୁଗୁଳି ପାଇଁ, ସେଥିରେ ଛାତ୍ରଛାତ୍ରୀମାନେ ଅଭ୍ୟସ୍ତ ହୋଇପଡ଼ିଥିଲେ, ସକାଳ ସ୍କୁଲ ଜାରି ରହିଥିଲା ଏବଂ ଏହାପରେ ଯେତେବେଳେ ଆଜି ନର୍ମାଲି ସ୍କୁଲ ପ୍ରକ୍ରିୟା ଆରମ୍ଭ ହେବ, କେତେ ଉତ୍ସାହିତ ଛାତ୍ରଛାତ୍ରୀ?
ଦେଖନ୍ତୁ, ସମସ୍ତଙ୍କ ଭିତରେ ବେଶ ଉତ୍ସାହ ଦେଖିବାକୁ ମିଳିଛି, କାରଣ ଆଜିଠାରୁ ସ୍ୱାଭାବିକ ହେଇଛି ବିଦ୍ୟାଳୟର ସମୟ। ପୂର୍ବରୁ ଗ୍ରୀଷ୍ମ ଛୁଟି ପରେ ମୁଖ୍ୟତଃ 10ଟାରୁ 4ଟା ବିଦ୍ୟାଳୟ ପରିଚାଳନା ହେଇଥାଏ, କିନ୍ତୁ ଚଳିତ ବର୍ଷ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ଖୋଲିଲା ପରେ ସକାଳୁଆ କରାଯାଇଥିଲା। କିନ୍ତୁ ଯେହେତୁ ପାଗରେ ପରିବର୍ତ୍ତନ ଆସିଛି, ବର୍ଷା ହେଇଛି, ତଥାପି ଗୁଳୁଗୁଳି ସାମାନ୍ୟ ରହିଛି, କିନ୍ତୁ ଆଜିଠାରୁ ସକାଳିଆ ସ୍କୁଲ ପରିବର୍ତ୍ତେ 10ଟାରୁ 4ଟା କରାଯାଇଛି। ଏ ହେଉଛି ଜଗତସିଂହପୁର ଜିଲ୍ଲାର ଶ୍ରୀକୃଷ୍ଣ ଏକାଡେମୀର ଦୃଶ୍ୟ, ଯେଉଁଠାରେ କି ଛାତ୍ରମାନେ ଆସିକି ପହଞ୍ଚିବା ପରେ ସେମାନେ ପ୍ରାର୍ଥନା କରୁଛନ୍ତି ଏବଂ ସେମାନଙ୍କର ପାଠପଢ଼ା ଆରମ୍ଭ କରିବେ ଏବଂ ପିଲାଙ୍କ ଭିତରେ ବେଶ ଉତ୍ସାହ। କିଛି ପ୍ରତିକ୍ରିୟା ନେବା। 10ଟାରୁ 4ଟା ବିଦ୍ୟାଳୟ ହେଲା, କେତେ ଉତ୍ସାହିତ ଅଛ, କିଭଳି ପ୍ରସ୍ତୁତ ହେଇକି ଆସିଛ ପାଠ ପଢ଼ିବା ପାଇଁ?
ବହୁତ ଖୁସି।
କିଏ କହିପାରିବ?
ବହୁତ ଖୁସି ଅଛି। 10ଟା 4ଟା ହେଲେ ବହୁତ ସୁବିଧା ଅଛି।
କ୍ଲାସ୍ ତମର?
7 କ୍ଲାସ୍।
7 କ୍ଲାସ୍। କେତେ ଉତ୍ସାହିତ ହେଇକି ଆସିଛ?
ବହୁତ ଉତ୍ସାହିତ ହେଇକି ଆଇଛି।
ଦଶମ ପିଲା କିଏ ଅଛନ୍ତି? ହାତ ଟେକିଲ। ଦଶମ ପିଲା କିଏ ଅଛ? କେତେ ପ୍ରସ୍ତୁତ ହେଇକି ଆସିଛ ଆଜି?
ଆଜି ବହୁତ ଉତ୍ସାହ ସହିତ ଆମେ ସ୍କୁଲକୁ ଆସିଛୁ ଏବଂ ଆଜି 4ଟା ବେଳିଆ ହୋଇଥିବାରୁ 10ଟାରୁ 4ଟା ବେଳେ ଆମେ ବହୁତ ଉତ୍ସାହିତ ହୋଇଛୁ।
କଣ ସବୁ ଖାଇକି ଆସିଛ?
ଆଜି ଆମେ ଭାତ, ପଖାଳ ସବୁ ଖାଇକି ଆସିଛୁ।
ପଖାଳ ଖାଇକି ଆସିଛ। ଆଉ କିଛି ପ୍ରତିକ୍ରିୟା ରଖିବା। କେମିତି ଭାବରେ ପ୍ରସ୍ତୁତ ହେଇକି ଆଜି ଆସିଛ?
ଭଲ କିନା ପ୍ରସ୍ତୁତ ହେଇକି ଆଇଛୁ।
ପୁରା ପ୍ରସ୍ତୁତ, 4ଟା ବେଳ ପର୍ଯ୍ୟନ୍ତ ରହିବ ସ୍କୁଲରେ। ଆଉ କିଛି ଶିକ୍ଷକଙ୍କର ପ୍ରତିକ୍ରିୟା ମଧ୍ୟ ରଖିବା। କିଭଳି ସାର୍ ଆପଣଙ୍କର ବିଦ୍ୟାଳୟ ଆଜି 10ଟାରୁ 4ଟା, ତ କେମିତି କଣ ପ୍ରସ୍ତୁତ କରାଯାଇଛି ପିଲାମାନଙ୍କ ପାଇଁ?
ଆଜ୍ଞା, ସ୍କୁଲ ଆଜି 10ଟାରୁ 4ଟା ଆରମ୍ଭ ହେବ। ଆ ପୂର୍ବରୁ ସକାଳୁଆ ଚାଲିଥିଲା। ତା ପୂର୍ବରୁ ଆମେ ବିଦ୍ୟାଳୟରେ ପିଲାମାନଙ୍କ ପାଇଁ କ୍ଲାସ୍ ରୁମ୍ ଗୁଡ଼ିକ ପରିଷ୍କାର ପରିଚ୍ଛନ୍ନ କରାଯାଇଛି, ଡେସ୍କ ବେଞ୍ଚ ଠିକ୍ ଠାକ୍ ପଡ଼ିଛି, ପାଣିର ବ୍ୟବସ୍ଥା କରାଯାଇଛି। ସେମାନେ ଏମିତି ସବୁ ପ୍ରକାର ଯାହା ଦରକାର ସବୁ ପ୍ରକାର ସୁବିଧା ଗାଇଡ଼ଲାଇନ୍ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ସବୁ କରିଛୁ। ପରିଷ୍କାର ପରିଚ୍ଛନ୍ନ କରାଯାଇଛି, ଲାଟ୍ରିନ୍ ବାଥରୁମ୍ ମଧ୍ୟ ସବୁ ପରିଷ୍କାର ପରିଚ୍ଛନ୍ନ କରି ରଖାଯାଇଛି। ଠିକ୍ ଅଛି, ଆମର କୌଣସି ପ୍ରକାରରେ ଅସୁବିଧା ନାହିଁ, ପିଲାମାନେ ଆରାମରେ ପାଠ ପଢ଼ିପାରିବେ।
ପାଠ ପଢ଼ିବା ପାଇଁ କେତେ ପ୍ରସ୍ତୁତ ହେଇକି ଆସିଛନ୍ତି?
ଆଜ୍ଞା, ଆମେ ପ୍ରସ୍ତୁତ ହେଇକି ଆସିଛୁ। ପୂର୍ବରୁ ଛୁଟି ରହିଥିଲା, ପିଲାଙ୍କ ଅନଲାଇନ୍ କ୍ଲାସ୍ ବି କରାଯାଇଥିଲା, ପାଠ କଣ୍ଟିନ୍ୟୁଅସ୍ ଚାଲିଛି ତାଙ୍କର। ଏବେ ପଢ଼ାପଢ଼ି ରେଗୁଲାର ଚାଲିବ ଆଉ।
କେମିତି ଆଜିଠାରୁ ପଢ଼ା ଆରମ୍ଭ ହେବ?
ପଢ଼ା ବହୁତ ଭଲ ଭାବରେ ଆରମ୍ଭ ହେବ। ଅନଲାଇନ୍ କ୍ଲାସ୍ରେ ଯେଉଁ ପାଠ ପଢ଼ା ହେଇଥିଲା, ବହୁତ ପିଲା ଯୋଗ ଦେଇନଥିଲେ ସେଥିରେ, ତେଣୁ ସେଥିପାଇଁ ସେଇ ପାଠଟାକୁ ଆଉ ଥରେ ଆମେ ରିକଲ୍ କରେଇଦେବୁ ସେମାନଙ୍କର।
ଆଜିଠାରୁ ସାର୍ 10ଟାରୁ 4ଟା ପିଲାମାନଙ୍କ ପାଇଁ ମଧ୍ୟ ସବୁ ବ୍ୟବସ୍ଥା କରାଯାଇଛି। ଆପଣମାନେ କେତେ ପ୍ରସ୍ତୁତ ରହିଛନ୍ତି?
ଇଏ ଦୃଶ୍ୟ ଆମକୁ ସିଧାସଳଖ ଦେଖାଉଥିଲେ ଯେ ଛାତ୍ରଛାତ୍ରୀଙ୍କ ଭିତରେ କେତେ ଉତ୍ସାହ ରହିଛି ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ପ୍ରସ୍ତୁତ ରହିଛନ୍ତି। ଯେହେତୁ ପୂର୍ବ ଭଳି ଆଉ ସକାଳ ସ୍କୁଲ ନାହିଁ, ଏବେ ସ୍ୱାଭାବିକ ପ୍ରକ୍ରିୟାରେ ସ୍କୁଲ ଚାଲିବ, ପାଠପଢ଼ା ଚାଲିବ ଏବଂ ଆଗକୁ ପରୀକ୍ଷା ପାଇଁ ବ୍ୟାପକ ପ୍ରସ୍ତୁତି କରିବାର ରହିଛି। ଏଥିପାଇଁ ସମସ୍ତଙ୍କ ଭିତରେ ଉତ୍ସାହ, ଆଗ୍ରହ ପରିଲକ୍ଷିତ ହେଉଛି। ଧନ୍ୟବାଦ ତମାମ ସୂଚନା ପାଇଁ।
Geeta Autonomous College. Come and be a part of new learning.